ଆଜି ଆମେ ଡବଲ କଟୋରି ବ୍ଲାଉଜ୍ ସିଲେଇବା। ଏ ହେଉଛି କଟିଂ କରାଯାଇଥିବା କପଡ଼ା ଯାକ। ତ ଇଏ ହେଉଛି କମର ପଟି ସାମ୍ନା ସାଇଡ଼ର। ଇଏ ହେଲା ହାତର କଟିଂ, ଇଏ ହେଲା କପ୍ର କଟିଂ, ଇଏ ସାଇଡ଼୍ ପଟି କିମ୍ବା ଏସ୍ ପଟି, ଇଏ ହେଲା ପଛ ସାଇଡ଼ର କଟିଂ। ତ ଆମେ ପ୍ରଥମେ ପଛ ସାଇଡ଼୍ ସିଲେଇବା। ପ୍ରଥମେ ଆମେ କପଡ଼ା ଆଉ ଅସ୍ତର କଟିଂକୁ ସମାନ ଭାବରେ କପଡ଼ା ସହିତ ରଖିବା। ରଖିକି ପ୍ରଥମେ ଆମେ କମରକୁ ସିଲେଇବା। ଅଧ ଇଞ୍ଚରୁ ସିଲେଇ କରିବା। ତାପରେ ଆମେ ଗଳାକୁ ସିଲେଇବା। ସମାନ ସାଇଜରେ ଆମେ ରଖିବା କପଡ଼ାକୁ। ଅଧ ଇଞ୍ଚରୁ ଇଏ ବି ସିଲେଇ କରିବା। ଭଲ ଭାବରେ କପଡ଼ା ସହିତ ଯେମିତି ଅସ୍ତର ରହିବ, ସେପରି ଆମେ ସମାନ କରିକି ସିଲେଇ କରିବା। ସାଇଜ୍ କରିକି ସିଲେଇ କରାଯିବ। ତାପରେ ଆମେ କପଡ଼ାକୁ ଅସ୍ତର ସାଇଜରେ କାଟିଦେବା। ତାପରେ ଏହିପରି ଭାବରେ ଆମେ ସମ୍ପୂର୍ଣ୍ଣ ଗୋଲେଇକୁ କାଟିବା। ତାପରେ ଆମେ ଓଲଟେଇ ଦେବା। ଓଲଟେଇ ଦେଇ ସାରିଲା ପରେ ଆମେ ନଖ ସାହାଯ୍ୟରେ ସମାନ କରିକି ଏମିତି ନଖେଇ ଦେବା। ନଖେଇ ଦେବା ଦ୍ୱାରା ସାଇଜ୍ ହେଇଥାଏ। ଅସ୍ତରକୁ ନଖେଇବେ। ଏବେ ଆମେ କମର ସାଇଡ଼ରେ ଉପର ସାଇଡ଼ରେ ଗୋଟେ ସିଲେଇ କରିବା। ଅଧ ଇଞ୍ଚ ଉପରୁ ଆମେ ସିଲେଇ କରିବା। ତାପରେ ଆମେ ଗଳାରେ ଗୋଟିଏ ସିଲେଇ କରିବା। ଉପର ସାଇଡ଼ରୁ ଅଧ ଇଞ୍ଚ ଚଉଡ଼ାରୁ ଆମେ ସିଲେଇ କରିବା। ଏବେ ଆମେ ପଛ ସାଇଡ଼ରୁ ଅସ୍ତର ସାଇଜରେ ଆମେ ସିଲେଇ କରିଦେବା। ଏବେ ଆମେ ଅସ୍ତର ସାଇଜରେ କପଡ଼ାକୁ ଭଲ ଭାବରେ କଟିଂ କରିଦେବା। ଏବେ ଆମର ପଛ ସାଇଡ଼୍ ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆମେ ସାମ୍ନା ସାଇଡ଼୍ ସବୁ ଅଂଶକୁ ଏହିପରି ଭାବରେ ରଖି ଆମେ ଅସ୍ତର ଯୋଡ଼ିବା। ଅସ୍ତର କଟିଂକୁ ଆମେ କପଡ଼ାର ମଝିରେ ରଖି ସବୁ ସାଇଡ଼କୁ ଆମେ ଅସ୍ତର ଅନୁସାରେ ସିଲେଇ କରିବା।
ତାପରେ ଆମେ ଅସ୍ତର ଅନୁସାରେ କପଡ଼ାକୁ କଟିଂ କରିବା। ପ୍ରତ୍ୟେକ ଅଂଶକୁ ଏହିପରି ଭାବରେ ଆମେ ଅସ୍ତର କଟିଂ ଅନୁସାରେ କପଡ଼ାକୁ କଟିଂ କରିଦେବା। ତାପରେ ଆମେ ପଛ ସାଇଡ଼୍ ପ୍ଲିଟ୍ ଦେବା। କମରକୁ ଦୁଇ ଭାଗ କରି ମଝି ଅଂଶ ବାହାର କରିବା। ଏ ହେଲା ମଝି ଅଂଶ। ତାପରେ ଆମେ ସାଇଡ଼ରୁ 2 ଇଞ୍ଚ ଚିହ୍ନ ଦେଇଦେବା। ତାପରେ ମଝି ଅଂଶ ସହିତ 2 ଇଞ୍ଚକୁ ସମାନ ରଖିକି ପ୍ଲିଟ୍ ଦେବା। ଚଉଡ଼ା ଅଧା ଇଞ୍ଚ ରହିବ ଆଉ ଉପରକୁ ଆମେ 4 ଇଞ୍ଚ ପ୍ଲିଟ୍ ଦେବା। ଦୁଇ ସାଇଡ଼କୁ ଏହିପରି ଭାବରେ ଆମେ ପ୍ଲିଟ୍ ଦେବା। 2 ଇଞ୍ଚ ନେଇଯିବା, ମଝି ସହ ସମାନ ରଖିବା। ଅଧ ଇଞ୍ଚ ଚଉଡ଼ାରୁ ଉପରକୁ 4 ଇଞ୍ଚ ପର୍ଯ୍ୟନ୍ତ ମାପ ନେଇ ସିଲେଇ କରିବା। ଏବେ ଆମର ପଛ ସାଇଡ଼୍ ସମ୍ପୂର୍ଣ୍ଣ ହେଲା। ତାପରେ ସାମ୍ନା ସାଇଡ଼୍ ବନାଇବା। ପ୍ରଥମେ କପ୍ର ପ୍ଲିଟ୍ ଦେବା, ଏହିପରି ଭାବରେ ମୋଡ଼ିଦେବା। ଅଧ ଇଞ୍ଚ ଗଳା ସାଇଡ଼ରୁ ରଖିବା ତଳକୁ। ତାପରେ ଅଧା ଇଞ୍ଚ ଚଉଡ଼ାରୁ ଏହିପରି ଭାବରେ ଆମେ ସିଲେଇ କରିବା। ଏ ସାଇଡ଼କୁ ମଧ୍ୟ ଅଧ ଇଞ୍ଚ ତଳକୁ ଆସିବ। ଦୁଇଥର ସିଲେଇ କରିବା। ତାପରେ ତଳ ଭାଗକୁ ଆମେ ସମାନ ଭାଗ କରିବା। 1 ଇଞ୍ଚ ଚଉଡ଼ାରୁ ଆମେ ଉପରକୁ ସିଲେଇ କରିବା। ହେଲା 1 ଇଞ୍ଚର ଚଉଡ଼ା ନେଇଯିବା। ତାପରେ ତଳକୁ 1 ଇଞ୍ଚ ଦେଇଦେବା, ସିଲେଇ କରିବା। ଏବେ ହେଇଗଲା ଆମର କପ୍। ଆଉ ଗୋଟେ କପ୍କୁ ମଧ୍ୟ ସେହିପରି ଭାବରେ ସିଲେଇ କରିବା। ଏବେ ଆମେ ଚିହ୍ନ ଦେଇକି ସିଲେଇ କରିବା, ସହଜରେ ଜାଣିପାରିବେ। ଏବେ ଆମେ ସାଇଡ଼୍ ପଟି ସହ କପ୍କୁ ଜଏଣ୍ଟ କରିବା। ଗଳା ସାଇଡ଼ରୁ ସମାନ ରଖିକି ତଳକୁ ସିଲେଇବା। ଦେଖନ୍ତୁ, ଗଳା ଆଉ କପ୍କୁ ସମାନ ରଖିବା। ତାପରେ ଆମେ ଅଧ ଇଞ୍ଚ ଚଉଡ଼ାରୁ ସିଲେଇ କରିବା। ଦୁଇଥର ସିଲେଇ କରିବା ଏଥିରେ। ଏବେ ଆମର ଗୋଟିଏ ସାଇଡ଼୍ ସମ୍ପୂର୍ଣ୍ଣ ହେଇଗଲା। ଆଉ ଗୋଟେ ସାଇଡ଼କୁ ମଧ୍ୟ ଏ ଭାବରେ ସିଲେଇ କରିବା। ଗଳାରୁ ସମାନ ରଖିକି ତଳକୁ ସିଲେଇ କରିବା ଅଧ ଇଞ୍ଚ ଚଉଡ଼ାରୁ। କପ୍ର ଗୋଲେଇ ସହ ସାଇଡ଼୍ ପଟି ଗୋଲେଇକୁ ସମାନ ଭାବରେ ରଖି ଅଧ ଇଞ୍ଚ ଚଉଡ଼ାରୁ ଆମେ ସିଲେଇ କରିବା। ଏଥିରେ ବି ମଧ୍ୟ ଦୁଇଥର ସିଲେଇ କରିବା। ଏବେ ହେଇଗଲା ଆମର ଦୁଇ ସାଇଡ଼୍। ତାପରେ ଆମେ କମର ପଟି ଯୋଡ଼ିବା। ଉପର ସାଇଡ଼ରୁ ସମାନ ରଖିକି ସିଲେଇ କରିବା, ଅଧ ଇଞ୍ଚ ଚଉଡ଼ା ରହିବ।
ତାପରେ ଆମେ ନଖ ସାହାଯ୍ୟରେ ନଖେଇକି ଉପର ସାଇଡ଼କୁ ମଧ୍ୟ ଗୋଟେ ସିଲେଇ ଦେବା। ସିଲେଇଟା କମର ପଟି ଉପରେ ରହିବ। ଆଉ ଗୋଟେ ସାଇଡ଼କୁ ମଧ୍ୟ ଏଇ ଭାବରେ ସିଲେଇ କରିବା। ସମାନ ରଖିବା। ତାପରେ ଆମେ ଅଧା ଇଞ୍ଚ ଚଉଡ଼ାରେ ସିଲେଇ କରିବା। ଦେଖନ୍ତୁ, ଏଇ ପ୍ଲେଟ୍କୁ ଏହିପରି ଭାବରେ ଆମେ ଉପରକୁ ମୋଡ଼ିଦେବା। ଉପରକୁ ମୋଡ଼ିକି ତାପରେ ଆମେ ସିଲେଇ କରିବା। ଉପର ସାଇଡ଼ରେ ନଖେଇକି ସିଲେଇ କରିବା। ସିଲେଇଟା କମର ସାଇଡ଼୍ ଉପରେ ରହିବ। ଦୁଇ ସାଇଡ଼୍ ଏବେ ସମ୍ପୂର୍ଣ୍ଣ ହୋଇସାରିଛି। ତାପରେ ଆମେ 2.5 ଇଞ୍ଚ ଚଉଡ଼ାର କପଡ଼ା ନେବା, 2.5ର। ବଟମ୍ ସାଇଡ଼୍ ଉପରକୁ ଆମେ ରଖିକି ସିଲେଇ କରିବା। ତଳ ସାଇଡ଼କୁ କମର ସହ ସମାନ ମୋଡ଼ିଦେବା। ତାପରେ ଆମେ ସିଲେଇ କରିବା। ନଖ ଦ୍ୱାରା ଆମେ ନଖେଇଦେବା। ତାପରେ ଏଥିରେ ଆମେ ମୋଡ଼ିକି ଅଧ ଇଞ୍ଚ ବାହାର କରିବା ବାହାରକୁ। ଏ ଭାବରେ ଆମେ ମୋଡ଼ିକି ସିଲେଇ କରିବା ତା ଉପରେ। ଇଏ ହେବ ଆମର ବଟମ୍ ସାଇଡ଼୍। ଏବେ ଆମେ କାଜ ସାଇଡ଼୍ ସିଲେଇ କରିବା। ଦୁଇ ପ୍ରସ୍ତ କପଡ଼ାକୁ କରିଦେବା। ତଳ ସାଇଡ଼୍ରେ ଅଧା ଇଞ୍ଚ ମୋଡ଼ିକି କମର ସହ ସମାନ କରି ଉପରକୁ ଆମେ ସିଲେଇ କରିବା। ଏହି କପଡ଼ା ସମ୍ପୂର୍ଣ୍ଣ ଭାବରେ ଭିତରକୁ ମୋଡ଼ିଦେବା, ଯେମିତି ଉପରକୁ ଦେଖାଯାଉନଥିବ। ତାପରେ ତା ଉପରେ ସିଲେଇ ଗୋଟେ ଦେବା। ଏବେ ଆମର କାଜ ସାଇଡ଼୍, ବଟମ୍ ପଟି ସାଇଡ଼୍ ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆମେ ଗଳା ପଟି ଲଗାଇବା। କପଡ଼ାକୁ ବଙ୍କା କାଟିବେ। କପଡ଼ାର ଚଉଡ଼ା 1.5 ଇଞ୍ଚ ରହିବ। ତାପରେ ଆମେ କପଡ଼ାକୁ ଦୁଇ ପ୍ରସ୍ତ କରିକି ଗଳାରେ ଆମେ ଲଗାଇବା। ବଟମ୍ ପଟିରୁ ଅଧା ଇଞ୍ଚ ବାହାରକୁ ଆମେ କାଟିବା। ତାପରେ ଏଇ ଗୋଲେଇ ଅଂଶକୁ ଆମେ ଟିକେ କାଟିବା କଇଁଚି ସାହାଯ୍ୟରେ। ସିଲେଇ ଯେମିତି ନ କଟିବ ଏ ପ୍ରତି ଧ୍ୟାନ ଦେବା। ତାପରେ ନଖ ସାହାଯ୍ୟରେ ନଖେଇ ଦେବା ଆଉ ସମ୍ପୂର୍ଣ୍ଣ ଭିତରକୁ ଆମେ ଫୋଲ୍ଡ କରିକି ସିଲେଇ କରିବା। ଏଇ ଅଧା ଇଞ୍ଚ କପଡ଼ାକୁ ଆମେ ଭିତରକୁ ମୋଡ଼ିକି ସିଲେଇ କରିବା।
ଏହିପରି କାଚ ସାଇଡ଼କୁ ବି ସିଲେଇ କରିବା। ଦୁଇ ପ୍ରସ୍ତ କରିଦେବା। ଅଧ ଇଞ୍ଚ ବାହାରକୁ ରଖିବା କପଡ଼ାକୁ। ତାପରେ ଆମେ ସିଲେଇ କରିବା। କଇଁଚି ସାହାଯ୍ୟରେ ଗୋଲେଇ ଅଂଶକୁ କାଟିବା, ଯେମିତି ସିଲେଇ ନ କଟିବ ସେଇ ପ୍ରତି ଧ୍ୟାନ ଦେବେ। ଏବେ ଦୁଇ ସାଇଡ଼ର ଗଳା ପଟି ଆମେ ଲଗେଇଦେଲେ। ତାପରେ ସମାନ ରଖିକି ଗୋଟେ ସିଲେଇ କରିଦେବା। ଏଇ ସିଲେଇଟା ପରେ ଖୋଲିବା। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଅଧ ଇଞ୍ଚରୁ ସିଲେଇ କରିବା। ଏଥିରେ ଦୁଇଥର ସିଲେଇ କରିବା ଆମେ। ଏବେ କାନ୍ଧ ଜଏଣ୍ଟ ହେଇଗଲା ଆମର। ତାପରେ ଆମେ ହାତ ଜଏଣ୍ଟ କରିବା। ହାତକୁ ପ୍ରଥମେ ମଝି ଅଂଶ ବାହାର କରିବା ଦୁଇ ପ୍ରସ୍ତ କରିକି। ତାପରେ ଜଏଣ୍ଟରୁ, କାନ୍ଧ ଜଏଣ୍ଟରୁ ଆମେ ମାପିଦେବା କାଖ ସାଇଡ଼କୁ, ଅଧ ଇଞ୍ଚରୁ ସିଲେଇ କରିବା। କାଖର ଗୋଲେଇ ସହ ହାତର ଗୋଲେଇକୁ ସମାନ ରଖିକି ସିଲେଇ କରିବା। ଏଥିରେ ଦୁଇଥର ସିଲେଇ ହେବ। ଆଉ ଗୋଟେ ସାଇଡ଼କୁ ମଧ୍ୟ ସେଇ ଭାବରେ ଆମେ ସିଲେଇ କରିବା। ଏବେ ଦୁଇ ସାଇଡ଼କୁ ଆମର ହାତ ଜଏଣ୍ଟ ହେଇଗଲା। ତାପରେ ଆମେ କମରକୁ ସମାନ ରଖିବା। ଦୁଇ ସାଇଡ଼ର କମରକୁ ସିଧା ସାଇଡ଼ରୁ ଆମେ ରଖିକି ସାଇଡ଼ରୁ ଆମେ ପ୍ରଥମେ ଗୋଟେ ସିଲେଇ କରିବା। ଦୁଇ ସାଇଡ଼କୁ ଏହିପରି ଭାବରେ ସାଇଡ଼ରୁ ସିଲେଇ କରିବା, ଉପର ସାଇଡ଼ରୁ। ଏବେ ଆମେ ଓଲଟେଇବା।
ଓଲଟେଇ ସାରିଲା ପରେ କମର ସାଇଡ଼ରୁ 1 ଇଞ୍ଚ, ଛାତିରେ 1.5 ଇଞ୍ଚ ଆଉ ମୋହରି ପାଇଁ ନେଇଯିବା ଆମର 6 ଇଞ୍ଚ। ପୁରୁଣା ବ୍ଲାଉଜ ମାପର ଅନୁସାରେ ଏସବୁ ନେବା। ଏ ସାଇଡ଼ରେ ମଧ୍ୟ ସମାନ ମାପ ନେବା। ଛାତିରେ 1.5 ଇଞ୍ଚ ନେବା, କମର ସାଇଡ଼ରେ 1 ଇଞ୍ଚ ନେବା। ଏଭାବେ ଆମେ ଗାର ଦେଇକି ସିଲେଇ କରିବା ଦୁଇ ସାଇଡ଼କୁ। ଏବେ ଆମର ସମ୍ପୂର୍ଣ୍ଣ ହେଇଗଲା ବ୍ଲାଉଜ। ଇଏ ହେଲା ପଛ ସାଇଡ୍, ଇଏ ହେଉଛି ସାମ୍ନା ସାଇଡ୍। ତାପରେ ଖୋଲିଦେବା ସିଲେଇକୁ। ଏହିପରି ଭାବରେ ଆପଣ ସିଲେଇ କରିପାରିବେ। ଧନ୍ୟବାଦ।
Yeah.